Hi friends, I am Manoj Sethi. Deepavali କେମିତି ପାଳନ କରାଯାଏ, ତାହା ଆପଣଙ୍କୁ ଆଜି ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା ଦୀପାବଳି କେମିତି ପାଳନ କରାଯାଏ।
ଦେଖନ୍ତୁ, ଗୋଆରେ ଦୀପାବଳି।
ଇଏ ହେଉଛି south Goa.
Balaji temple, Tirupati Balaji temple. Deepavali କେମିତି ମନାଉଛନ୍ତି। ଇଏ ହେଉଛି ଆମର ବାଲାଜୀ ଟେମ୍ପଲ।
ଏବେ ଆମେ ଆସିଗଲୁ ମେନ୍ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ଲଗାଯାଉଛି।
ଇଏ ହେଉଛନ୍ତି ପ୍ରଭାକର ସେବାକାରୀ, ବହୁତ ସେବା କରୁଛନ୍ତି। ଇଏ ହେଉଛି ଆମର ମହାଗଣପତି। ଗୋଟେ ଫାଷ୍ଟ ଷ୍ଟେପ୍ ଛାଡ଼ି ଦେଇକି ଆସିଲି ବାଲାଜୀ ଟେମ୍ପଲ। ଏବେ ଆରତି ହେବା ଟାଇମ୍ ଚାଲିଛି। प्रभाकर, वो लाइट, ऊपर का लाइट कौन बंद किया हुआ? थोड़ा चालू कर। ए गणपति का। और
ଏବେ ଆରତି ଶେଷ ହେଇଗଲା। ଆପଣ ଦେଖୁଥିବେ ଲୋକ କେତେ ଗହଳି, ଦର୍ଶନ ନେବାକୁ ଆସିଛନ୍ତି।
ମୁଁ ନେବି।
ଇଏ ହେଉଛି ଦେବୀ ପଦ୍ମାବତୀ ଟେମ୍ପଲ।
ଇଏ ହେଉଛି ଆମର ରାଜେଶ ଓଡ଼ିଆ ସିକ୍ୟୁରିଟି, ଘର ନେପାଳ, ନେପାଳ ସର। ଆଉ ଏଇଟା ହେଲା ଦେବୀ ପଦ୍ମାବତୀ ଟେମ୍ପଲ। ଏଇଟା ଆମର ହେଉଛି ଏକ୍ଜିଟ୍ ରୋଡ଼, ବାହାରକୁ ଯିବା ଲାଗି ରାସ୍ତା।
ହଲ୍, ବାହାଘର ହୁଏ ଗୋଆ ଷ୍ଟାଇଲ୍। ଏଇଟା ହେଲା ଆମର ଗରୁଡ଼ ସ୍ତମ୍ଭ। ତା ଆଗଟା ହେଉଛି ବଳିପୀଠ। ଏଇଟା ହେଉଛି ତିରୁପତି ବାଲାଜୀ ଟେମ୍ପଲ, ମେନ୍ ମନ୍ଦିର। ଏଇଟା ମା ବୃନ୍ଦାବତୀ, ତୁଳସୀ ଚଉରା। ତାପରେ ନାଗରାଜ ଭଟ୍ଟଜୀ, ଗଣପତିକା ବ୍ରାହ୍ମଣ ଯିଏ କହିବାକୁ ଗଲେ ଆମ ବ୍ରାହ୍ମଣ। Happy Diwali.
Happy Diwali. ମୋର ସବୁ
Like, share,